ଶିଖରପୁର ଛକ ହେଉଛି ବହୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। କଟକ ସହରକୁ ଏହି ଜାତୀୟ ରାଜପଥ ଦେଇ ପ୍ରବେଶ ଦ୍ୱାର ରହିଛି। ଛକରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ଜୀବନ ଯାଉଛି। ଏହି ସମସ୍ୟା ଆଜିର ନୁହେଁ, ବରଂ ବର୍ଷ ବର୍ଷ ଧରି ଏହି ସମସ୍ୟା ସହର ପାଇଁ ମୁଣ୍ଡ ଟେକିଛି। ଆଉ ଏବେ ସମସ୍ୟାର ସମାଧାନ ପାଇଁ ଟ୍ରାଫିକ୍ ଛକରେ ଏକ ଅଣ୍ଡରପାସର ଆବଶ୍ୟକତା ଥିବାରୁ ଏହା ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆଉ ଏହା ଧୀମା ଗତିରେ ଚାଲିଛି, ଯାହା ପାଇଁ ଚୌଦ୍ୱାର କଟକ ବିଧାୟକ ସୌଭିକ୍ ବିଶ୍ୱାଳଙ୍କ ଦ୍ୱାରା ଆଜି ଏକ ସମୀକ୍ଷା ବୈଠକ ଶିଖରପୁରଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀ, ଟ୍ରାଫିକ୍, ଜାଇକା କମ୍ପାନୀର ଅଧିକାରୀ, ଟ୍ରକ୍ ଏବଂ ବସ୍ ମାଲିକ ସଂଘ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ବର୍ଷ ଅର୍ଥାତ୍ 2023 ମାର୍ଚ୍ଚ ମାସରେ ଏହି ଅଣ୍ଡରପାସ୍ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ବିଧାୟକଙ୍କ ସମେତ ଅନ୍ୟ ଅଧିକାରୀମାନେ ସ୍ପଟ୍ ଭିଜିଟ୍ କରିଥିଲେ। ଏହି ରାସ୍ତା ଜାତୀୟ ରାଜପଥରେ ଯାଉଥିବାରୁ ଦୈନନ୍ଦିନ ହଜାର ହଜାର ସଂଖ୍ୟକ ଗାଡ଼ି ଯାତାୟାତ କରୁଛି। ପୂର୍ବରୁ ଏହି ଛକ ବିଭିନ୍ନ ଅସାବଧାନତା ଯୋଗୁଁ ବଡ଼ ବଡ଼ ଦୁର୍ଘଟଣାମାନ ଘଟିଥିବାର ନଜିର ରହିଛି। ତେଣୁ ଛକର ପ୍ରବେଶର ଦୁଇଟି ଡାଇଭରସନକୁ ବନ୍ଦ କରିଦିଆଯାଇଛି। ଏଥିସହିତ ଗଣ୍ଡରପୁର ସ୍ଥିତ ନିକଟରୁ ଶିଖରପୁର ପର୍ଯ୍ୟନ୍ତ ଏକ ସବ୍ ରୋଡ୍ କରାଯାଇଛି। ଏହି ରାସ୍ତାରେ ବର୍ତ୍ତମାନ ସବୁ ଗାଡ଼ି ଚଳାଚଳ କରୁଥିବାରୁ ରାସ୍ତା କଡ଼ରେ ବେଆଇନ ପାର୍କିଂ ହଟାଇବା ପାଇଁ ନିକଟସ୍ଥ ଥାନା ଏବଂ ଟ୍ରାଫିକକୁ ଜଣାଇ ଦିଆଯାଇଛି। ଏହି ଅଣ୍ଡରପାସର ନିର୍ମାଣ କାମ ବନସଲ ଇନଫ୍ରା କମ୍ପାନୀକୁ ଦିଆଯାଇଥିବା ବେଳେ 15 କୋଟି ଟଙ୍କା ବ୍ୟୟବରାଦ ରହିଛି। ତେଣୁ 2023 ମାର୍ଚ୍ଚ ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପ୍ରୋଜେକ୍ଟ ମ୍ୟାନେଜର ପ୍ରଦୀପ ମହାନ୍ତି। ଏହି ଅଣ୍ଡରପାସ୍ ନିର୍ମାଣ କରାଗଲେ ସଡ଼କ ଦୁର୍ଘଟଣା ହ୍ରାସ ପାଇବା ସହ ସ୍ଥାନୀୟ ଜନସାଧାରଣ ଉପକୃତ ହେବେ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ଆମର ଶିଖରପୁର ଛକର ଯେଉଁ ଅଣ୍ଡରପାସଟି ଅବିକା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେ ବିଷୟରେ ଆଜି ଗୋଟେ ରିଭ୍ୟୁ ମିଟିଂ ନିଆଯାଇଥିଲା। ତାଙ୍କର ଡେଟ୍ ଅଫ୍ କମେନ୍ସମେଣ୍ଟ, ତାଙ୍କର କମେନ୍ସମେଣ୍ଟ ଇୟର୍ ଥିଲା 2022 ମାର୍ଚ୍ଚରେ କାମ ଆରମ୍ଭ କରାଯାଇଛି ଏବଂ 2023 ମାର୍ଚ୍ଚ ସୁଦ୍ଧା ଏ କାମଟିକୁ କମ୍ପ୍ଲିଟ୍ କରିବା ପାଇଁ ତାଙ୍କର ସ୍କୋପ୍ ଅଫ୍ ୱାର୍କରେ ଅଛି, ଯେଉଁଟାକି ଆଜି ଏନ୍ଏଚ୍ଏଆଇର ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ, ସିଏ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇଛନ୍ତି କି ମାର୍ଚ୍ଚ ମାସ 2023 ସୁଦ୍ଧା ଏଇ ଅଣ୍ଡରପାସ୍ର କାମଟି କମ୍ପ୍ଲିଟ୍ କରାଯିବ ବୋଲି।
ଆଜି ରିଭ୍ୟୁ ମିଟିଂରେ କ'ଣ
ଦେଖନ୍ତୁ, ଏଇ ଯେଉଁ ୱାର୍କଟି ଅଣ୍ଡର କନଷ୍ଟ୍ରକ୍ସନ୍ ଅବିକା ଚାଲିଛି, ଯେଉଁ ଅଣ୍ଡରପାସ୍ଟି ଅବିକା ତିଆରି କରାଯାଉଛି, ଏଥିରେ ଏଇଟା ମେସିନ୍ ଓରିଏଣ୍ଟେଡ୍ ୱାର୍କ। ଏଇଟା ପ୍ରାୟତଃ ଅବିକା ମେସିନ୍ରେ ହିଁ କାମ କରାଯାଉଛି। ବହୁତ କମ୍ ୱାର୍କର୍ସ ଆଉ ଲେବରର୍ସକୁ ନେଇକି ଏଠି କାମ କରାଯାଉଛି। ତ ଗତ ମାସ ଆପଣ ଦେଖିବେ, ନାଇଁ, ଆପଣ ଦେଖିବେ, ଆମେ ମାସେ ଧରିକି, ଗୋଟେ ମାସ ଆମେ ଦେଖିଲୁ କି କାମଟି ସ୍ଲୋ ଚାଲିଛି, କିନ୍ତୁ ତା ପୂର୍ବରୁ କାମ ଠିକ୍ ଭାବରେ ଚାଲୁଥିଲା। ମାସେ ହେଲାଣି କାମର ସ୍ପିଡ୍ ପୁରା କମିଯାଇଛି। ତ ଯେଉଁଥିପାଇଁ କି ଆମର ବରିଷ୍ଠ ଶିଖରପୁର, ଗଣ୍ଡରପୁର, ମହାନଦୀ ବିହାର ସମସ୍ତ ମାନେ ଆମର ଗୁରୁଜନ ମୁରବୀମାନେ ଅନୁରୋଧ କରିଥିଲେ ଏବଂ ଆମର ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ କଥା କୁହନ୍ତୁ, ଶିଖରପୁର, ଗଣ୍ଡରପୁର, ମହାନଦୀ ବିହାର ପୂଜା କମିଟିର ସମସ୍ତ ସମ୍ପାଦକ ସଭାପତିଙ୍କ କଥା କୁହନ୍ତୁ, ସମସ୍ତେ କହିଲେ, ସମସ୍ତେ ଅନୁରୋଧ କରିଥିଲେ କି ଗୋଟେ ସମୀକ୍ଷା ବୈଠକ କରାଯାଉ ଯେ ଏ ରାସ୍ତା କାମଟି, ଏଇ ଯେଉଁ ଅଣ୍ଡରପାସଟି କରାଯାଉଛି, କେମିତି ତ୍ୱରାନ୍ୱିତ କରାହେବ, ଜଲ୍ଦି କେମିତି କାମ ସରିବ, ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଏ ସମୀକ୍ଷା ବୈଠକ କରାଯାଇଥିଲା। ଦେଖନ୍ତୁ, ସର୍ଭିସ ରୋଡ଼ ଆମେ ଏଠି ଅଣ୍ଡରପାସ୍ କରିବାର କାରଣ, ଶିଖରପୁର ଛକରେ ଆପଣ ଦେଖିବେ, ବିଗତ ଦିନରେ ଏଠି ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତେ ଜାଣିଛନ୍ତି, ଶିଖରପୁର ଛକରେ ଅନେକ ଆକ୍ସିଡେଣ୍ଟ ଘଟିଛି। ସେ ଆକ୍ସିଡେଣ୍ଟକୁ ରୋକିବା ପାଇଁ ଏଠି ଅଣ୍ଡରପାସଟି କନଷ୍ଟ୍ରକ୍ସନ୍ କରାଯାଉଛି। ଏ ଅଣ୍ଡରପାସ୍ ପାଇଁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଯଥେଷ୍ଟ ଉଦ୍ୟମ ରହିଛି। ହାଉସ୍ କମିଟିକୁ ଦୁଇ ଦୁଇ ଥର ଏଠିକି ଆଣିଥିଲେ ଏବଂ ମୁଁ ଧନ୍ୟବାଦ ଦେବି ମଧ୍ୟ ଆମର ଅନରେବଲ୍ ଏମ୍ପି ଭର୍ତ୍ତୃହରି ମହତାବ ସାର୍ଙ୍କୁ, ସିଏ ବି ତାଙ୍କର ଯଥେଷ୍ଟ ଉଦ୍ୟମ ରହିଛି ଏଇ ଆମର ଶିଖରପୁର ଅଣ୍ଡରପାସ୍କୁ ତିଆରି କରିବା ପାଇଁ। ତ ଆଜି ମୁଖ୍ୟ କଥା ହେଲା, ଆମେ ଯେଉଁ ଆକ୍ସିଡେଣ୍ଟଟି ରୋକିବା ପାଇଁ ଚାହିଁଛୁ, ସେ ଆକ୍ସିଡେଣ୍ଟକୁ ଆମେ କେଉଁଭଳି ଭାବରେ ରୋକିପାରିବା। କିନ୍ତୁ ଏବେ ଡର ଲାଗୁଛି ଆପଣମାନଙ୍କୁ ଜଣାଇବା ପାଇଁ। ମୁଁ ଆଜି ଏନ୍ଏଚ୍ଏଆଇର ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ବି ଜଣେଇଲି, ଯେଉଁଭଳି ଭାବରେ ସର୍ଭିସ୍ ରୋଡ଼ଟି ତିଆରି କରାଯାଇଛି, କାରଣ ଆଉ ମେନ୍ ରୋଡ଼ରେ କୌଣସି ଗାଡ଼ି ଯାଉନି। ଆପଣ ଜାଣିଛନ୍ତି, ଶିଖରପୁର ଛକ ଦେଇକି ହଜାର ହଜାର ଗାଡ଼ି ପ୍ରତ୍ୟେକ ଦିନ ଯିବା ଆସିବା କରେ। ତ ଶିଖରପୁର ଛକ ଦେଇକି ଯେଉଁ ସବୁ ଗାଡ଼ି ଗୁଡ଼ା ଯାଉଛି, ଏବେ ସର୍ଭିସ୍ ରୋଡ଼ ଦେଇକି ଯାଉଛି। ତ ସର୍ଭିସ୍ ରୋଡ଼ର କ୍ୱାଲିଟି
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।